ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ ମହାଦୁର୍ନୀତିକୁ ନେଇ ଜିଲ୍ଲା ବିଜେପି ପକ୍ଷରୁ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ପ୍ରାର୍ଥୀ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ଡକ୍ଟର ପ୍ରଦୀପ ନାୟକ, ବଦ୍ରିନାରାୟଣ ଧଳ, ଅଭିମନ୍ୟୁ ସେଠୀ, ଜଗନ୍ନାଥ ଦାସଙ୍କ ସମେତ ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ମୁଖ୍ୟତଃ ଚାନ୍ଦବାଲି ବ୍ଲକର ଭାଟପଡ଼ା ପଞ୍ଚାୟତରେ 4 ବର୍ଷ ଭିତରେ ବିଭିନ୍ନ ପ୍ରକଳ୍ପ ନାମରେ ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଥିବା ନେଇ ବିଜେପି ଅଭିଯୋଗ ଆଣିଛି। ଏହି ପଞ୍ଚାୟତରେ ଦୋଳମଣ୍ଡପଠାରୁ ପାଇପଲାଇନ୍ ବିଛାଇବା, ବିଭିନ୍ନ କମ୍ୟୁନିଟି ସେଣ୍ଟର ନିର୍ମାଣ, ଭଉଁରୀ ଶ୍ମଶାନ ଘାଟ ନିର୍ମାଣ, ତେଲ ପୋଖରୀରେ ଘାଟ ନିର୍ମାଣ, ପଞ୍ଚାୟତର dustbin scam, streetlight scam, ଦୋଳମଣ୍ଡପ ଖେଳପଡ଼ିଆ ଉନ୍ନତିକରଣ ଭଳି ଅନେକ ପ୍ରକଳ୍ପ କାର୍ଯ୍ୟର ଫଲ୍ସ ବିଲ୍ କରି ଲକ୍ଷାଧିକ ଟଙ୍କା ହଡ଼ପ କରାଯାଇଛି। ସାଧାରଣ ଲୋକଙ୍କ ପଇସାକୁ ଦିନ ଦୁଇପହରେ ସମ୍ପୂର୍ଣ୍ଣ ଟଙ୍କାକୁ ଆତ୍ମସାତ କରାଯାଇଛି, ଯାହାକୁ ନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରକଳ୍ପ ଅଧିକାରୀ ଓ ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ତଦନ୍ତ ନିଆଯାଇନଥିବା ଅଭିଯୋଗ କରିଛି ବିଜେପି। ତେବେ ବିଜେପି ପକ୍ଷରୁ ବ୍ଲକ ସମ୍ମୁଖରେ ପୂର୍ବରୁ ଧାରଣା ଦିଆଯାଇଥିଲା, ପରେ ଅନଶନ ଜାରି ରହିଛି। ଏହି ଅନଶନକୁ 14 ଦିନ ବିତିଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ଅନଶନ ସ୍ଥଳେ ପହଞ୍ଚି ନାହାନ୍ତି କି କୌଣସି ଆଲୋଚନା ମଧ୍ୟ କରିନାହାନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ 21 ବର୍ଷ ଶାସନ କାଳରେ ସ୍ୱଚ୍ଛ ଭାବମୂର୍ତ୍ତି କହୁଥିବା ନବୀନ ବାବୁ ପଞ୍ଚାୟତ ସ୍ତରରେ ତାଙ୍କ ବିଧାୟକ ଓ ସରପଞ୍ଚମାନେ କିଭଳି ସାଧାରଣ ଗରିବ ଲୋକଙ୍କ ଟଙ୍କାକୁ ଆତ୍ମସାତ କରୁଛନ୍ତି, ତାହାକୁ ବିଜେପି ପକ୍ଷରୁ ଲୋକଲୋଚନକୁ ଆଣିବା ସହ ଆଗାମୀ ଦିନରେ ବିଜେପି ପକ୍ଷରୁ ବଡ଼ ଆନ୍ଦୋଳନ କରାଯିବ ବୋଲି ପୂର୍ବତନ ମନ୍ତ୍ରୀ କହିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।